ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲାରେ ଅବସ୍ଥିତ ଦନ୍ତେଶ୍ୱରୀ ମନ୍ଦିର। ଏହା ହେଉଛି ଦ୍ୱାଦଶ ଶତାବ୍ଦୀର ପୁରୁଣା ମନ୍ଦିର। ସବୁ ସ୍ଥାନ ଅପେକ୍ଷା ଏଠି ମାଙ୍କର ପୂଜା ଥାଏ ଭାରି ନିଆରା। ମାଙ୍କ ପାଖକୁ ଯିବାକୁ ହେଲେ ହିନ୍ଦୁ ପରମ୍ପରା ଅନୁଯାୟୀ ପୁରୁଷମାନେ ଧୋତି ପିନ୍ଧି ମାଙ୍କର ଦର୍ଶନ କରିବାକୁ ପଡ଼ିଥାଏ। ମାଙ୍କର ଦର୍ଶନ କଲେ ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଡଙ୍କିନୀ ଏବଂ ଶଙ୍କିନୀ ଦୁଇ ନଦୀ ମଧ୍ୟରେ ମା ଦନ୍ତେଶ୍ୱରୀଙ୍କର ମନ୍ଦିର ଅବସ୍ଥିତ। ଏହି ମନ୍ଦିର 1200 ଶତାବ୍ଦୀ ପୁରୁଣା। 51 ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। ଏହି ପୀଠରେ ସତୀଙ୍କ ଦାନ୍ତ ପଡ଼ିଥିବାରୁ ଏହି ମନ୍ଦିରର ନାଁ ଦନ୍ତେଶ୍ୱରୀ ଭାବରେ ନାମକରଣ ହୋଇଛି। ତେବେ ଏହି ମନ୍ଦିରର ଏକ ବିଶେଷତ୍ୱ ହେଉଛି ଯେ ମାଙ୍କର ପୂଜା ଏଠାରେ ନିଜେ ରାଜା କରିଥାନ୍ତି। ବର୍ତ୍ତମାନ ତାଙ୍କ ବଂଶଜମାନେ ପୂଜା କରୁଛନ୍ତି। ଦେବୀଙ୍କର ମୁଖ୍ୟ ମଣ୍ଡପରେ ଯେଉଁ ଭକ୍ତ ଦର୍ଶନ କରିବା ପାଇଁ ଯିବେ, ସେ ଧୋତି ପିନ୍ଧିବା ପାଇଁ ବାଧ୍ୟ ହୋଇଥାନ୍ତି, କାରଣ ହିନ୍ଦୁଙ୍କ ପାରମ୍ପରିକ ବେଶଭୂଷା ପିନ୍ଧି ହିଁ ମନ୍ଦିର ପ୍ରବେଶ କରିପାରିବେ। ତେଣୁ ଏହି ମନ୍ଦିରରେ ହିନ୍ଦୁତ୍ୱର ବାସ୍ନା ଦେଖିବାକୁ ମିଳିଥାଏ। ଅନ୍ୟପଟେ ମନ୍ଦିର ଭିତର ବାଡ଼ରେ ଅନେକ ଲାଲ ରଙ୍ଗର କପଡ଼ା ବନ୍ଧା ହୋଇଥିବାର ଦେଖିବାକୁ ମିଳିଥାଏ। ଏହା ଭକ୍ତ ମାଙ୍କ ନିକଟରେ ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। 12ଟି ଜାତିର ଲୋକେ ଏଠି ମାଙ୍କର ସେବା କରିଥାନ୍ତି। ତେବେ ଏଠି ମାଙ୍କର ପୂଜାରୀକୁ ରାଜା ବୋଲି ଡକାଯାଇଥାଏ। Bureau report, rising Odisha.